କଟକ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ ନିଶା ମାଫିଆ, ଗିରଫ ହେଲା ସୁନୀଲ ଦାସ। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଜହର ଜବତ। ଭୁବନେଶ୍ୱର ଭରତପୁର ଅଞ୍ଚଳର ସୁନୀଲ ଧଳା ଜହର ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ଫ୍ଲାଇଂ ସ୍କ୍ୱାଡ୍ ହାତରେ ଧରାପଡ଼ିଛି। ମହାନଦୀରେ କୁମ୍ଭୀର, ଏନେଇ ଭିଡିଓ ଭାଇରାଲ, ଲୋକେ ଆତଙ୍କିତ। କଟକ ସାଲେପୁର ଗୁଆଳିନାସୀ ମହାନଦୀ ପଠାରେ ଗତକାଲି ଅପରାହ୍ନରେ କୁମ୍ଭୀର ଦେଖିବାକୁ ମିଳିଛି। ନିକଟରେ ଚାଷ ଜମି ଥିବାରୁ କୁମ୍ଭୀର ଭୟରେ ଲୋକେ ଯିବାକୁ ଭୟ କରୁଛନ୍ତି। ବାଲେଶ୍ୱର ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତ ସରପଞ୍ଚଙ୍କୁ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଯୋଗ୍ୟ ଘୋଷଣା କରାଯାଇଛି। ସରପଞ୍ଚଙ୍କର ତିନୋଟି ସନ୍ତାନ ଥିବାରୁ ଅଯୋଗ୍ୟ ଘୋଷଣା ହୋଇଛି। ନାୟବ ସରପଞ୍ଚ ମିନତୀ ଖଟୁଆଙ୍କୁ ନିଜ ସରପଞ୍ଚ ଦାୟିତ୍ୱ ହସ୍ତାନ୍ତର ପାଇଁ କୁହାଯାଇଛି ବୋଲି ବିଡିଓ ମିହିର ରଞ୍ଜନ ବେହେରା ପ୍ରକାଶ କରିଛନ୍ତି। Crime and Criminal Tracking Network ସିଷ୍ଟମରେ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ସେବା ଯୋଗାଇବା ନେଇ ରାଜ୍ୟସ୍ତରୀୟ ରିପୋର୍ଟ ପ୍ରକାଶ ପାଇଛି। ସିସିଟିଏନ୍ଏସ୍ ପ୍ରଗତି ଡ୍ୟାସବୋର୍ଡରେ ଜିଲ୍ଲା ଥାନା ଏସ୍ଡିପିଓ ଏବଂ ଥାନା ଅଧିକାରୀଙ୍କ ବର୍ଗରେ ପ୍ରକାଶିତ ରିପୋର୍ଟରେ ଗଞ୍ଜାମ ଜିଲ୍ଲା ପୋଲିସ ବେଶ୍ ସଫଳତା ମିଳିଥିଲା। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଶ୍ରେଷ୍ଠ 10ଟି ଥାନା ମଧ୍ୟରୁ ଗଞ୍ଜାମ ପୋଲିସ ଜିଲ୍ଲାରେ 6ଟି ଥାନା ସାମିଲ ହୋଇଛି। ପ୍ରଥମ ସ୍ଥାନ ଭାବରେ ଗଞ୍ଜାମ ଥାନା ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ପୋଲସରା, ତୃତୀୟ କୋଦଳା, ଚତୁର୍ଥ ରମ୍ଭା, ପଞ୍ଚମ ସ୍ଥାନରେ ଧରାକୋଟ ଥାନା ରହିଛି। ଏସ୍ଡିପିଓ ସ୍ତରରେ ପୁରୁଷୋତ୍ତମପୁର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି।
ସିକ୍ସ ପୋଲିସ ଷ୍ଟେସନ ଆମର ଟପ୍ 10 ଲିଷ୍ଟରେ ଅଛନ୍ତି। ତା ଭିତରୁ ଗଞ୍ଜା, ରମ୍ଭା, ପୁରୁଷୋତ୍ତମପୁର, କୋଦଳା ଆଉ ପୋଲସରା ଆଉ ଲାଷ୍ଟ ଧରାକୋଟ, ଏ ମାନେ ଆମର ଥାନା ଗୁଡ଼ା ସବୁ ଭଲ ପରଫର୍ମାନ୍ସ କରିଛନ୍ତି। ତା ଛଡ଼ା ମଧ୍ୟ ଆମର ସବ୍ ଡିଭିଜନାଲ ଲେଭେଲରେ SDPO Purushottampur ଏବଂ SDPO Chhatrapur ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। SDPO Chhatrapur ତାଙ୍କର ଏଣ୍ଟାୟାର ଷ୍ଟେଟ୍ରେ ଆମର ରାଙ୍କ 1 ରହିଛି। ତା ଛଡ଼ା ଆମର ଏଣ୍ଟାୟାର ଗଞ୍ଜାମ ଡିଷ୍ଟ୍ରିକ୍ଟ ଓଭରଅଲ୍ ଫୋର୍ଥ ପୋଜିସନରେ ଅଛି ଷ୍ଟେଟ୍ରେ।
ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଛତ୍ରପୁର ଏନ୍ଏସି 10 ନମ୍ବର ୱାର୍ଡ କାଉନସିଲର ତଥା ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟର ସଭାପତି ଦେବାଶିଷ ମିଶ୍ର। ଏନେଇ ଛତ୍ରପୁରସ୍ଥିତ ଶ୍ରୀ ଶ୍ରୀ ଗୌରୀଶଙ୍କର କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ।
4 ବର୍ଷ ହେଲାଣି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଏଥରକ ବି ଆମର 2025ରେ, ଆମେ 2026ରେ ଆମେ ଗୋଟେ ନୂଆ ପଦକ୍ଷେପ କରିଛୁ। କ'ଣ ମାନେ ପ୍ରତିବର୍ଷ ତ ଅଲଗା ଅଲଗା କରାହେଉଥିଲା, ଏ ବର୍ଷ ଆମ ଗୋଟେ ରାସନ ସାମଗ୍ରୀ ଅସହାୟ ବ୍ୟକ୍ତି ବିଶେଷକୁ ପ୍ରଦାନ କରିବା ପାଇଁ ଗୋଟେ ଆମେ ନିଜ ତରଫରୁ ଏଇଟା ପ୍ରୟାସ କରିଥିଲୁ।
ସମ୍ମାନିତ ଅତିଥି ଭାବରେ ଛତ୍ରପୁର ଏନ୍ଏସିର 3 ନମ୍ବର ୱାର୍ଡ କାଉନସିଲର ମାମା ସେଠୀ, 5 ନମ୍ବର ୱାର୍ଡ କାଉନସିଲର ଡି ଇନ୍ଦୁ, 6 ନମ୍ବର ୱାର୍ଡ କାଉନସିଲର ମମତା ପାତ୍ର, ଯୁବନେତା ବନୋଜ ନାହକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ରାସନ ସାମଗ୍ରୀ କିଟ୍ ପ୍ରଦାନ କରାଯାଇଥିଲା।
ରାଧେଶ୍ୟାମ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ପରିବାର ସମସ୍ତେ ଗୋଟେ ମନ କରିଥିଲେ, ନୂଆ ବର୍ଷରେ ଆମେ ସବୁବେଳେ ଅସହାୟ ଲୋକଙ୍କୁ, ଆର ବର୍ଷ ଆମେ ବସ୍ତ୍ର ବଣ୍ଟନ କରିଥିଲୁ ଆଉ ଏଥର ଆମର ପରିବାର ଗୋଟେ ଇଏ କଲେ ଯେମିତି ରାସନ ସାମଗ୍ରୀ ବାଣ୍ଟିବାକୁ। ଆଜି ଆମେ ରାସନ ସାମାନ ବାଣ୍ଟିକିରି ଆମ ରାଧେଶ୍ୟାମ ଫାଉଣ୍ଡେସନ ବହୁତ ଖୁସି ଅଛୁ।
କାମାକ୍ଷାନଗର ଥାନା ଜଗନ୍ନାଥପୁର ପଞ୍ଚାୟତ କଞ୍ଛିଆ ଗ୍ରାମରେ ଅସବର୍ଣ୍ଣ ସବର୍ଣ୍ଣ ବିବାଦ। ନୂଆବର୍ଷ ଅବସରରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୋଷ୍ଠୀ ବିବାଦ ହୋଇଥିବା ଜଣାପଡ଼ିଛି। ଅସବର୍ଣ୍ଣଙ୍କ ଉପରେ ସବର୍ଣ୍ଣ ଗୋଷ୍ଠୀ ମାଡ଼ ମାରିଥିବା ହୋଇଛି ଅଭିଯୋଗ।
ଆମେ କାହାକ ସହିତ ଝଗଡ଼ା କରିବା ଇଏ ସିଏ ଆମର ଏଗୁଡ଼ା ଭଲ ଲାଗେନି। ଏ ନିରୀହ ଲୋକ ଏମାନେ ହଠାତ୍ ଆସିକି ବାଡ଼େଇଲେ। ବାଡ଼େଇଲେ କିନ୍ତୁ ଆମେ ଦୌଡ଼ିକି ସବୁ ଯିଏ ଯୁଆଡ଼େ ପଳେଇଲୁ। ଛୁଆ ପିଲା, ଆମ ଛୋଟ ଛୁଆ, ମାନେ ସ୍ତ୍ରୀ ଲୋକ ସମସ୍ତଙ୍କୁ ମିଶେଇକି ବାଡ଼େଇଲେ। ଲାଷ୍ଟ କହିଲେ ଘର ଦ୍ୱାର ପୋଡ଼ିଦେବୁ, ତୁମକୁ ଏଠି ରଖେଇଦେବୁନି। କି ଆମ ଜାଗା, ଆମର ରେକର୍ଡ଼ ଜାଗା, ଆମେ ରହିଛୁ, ତୁମର ଅସୁବିଧା କ'ଣ? ଆମେ ଥାନା ଆଜି ସକାଳୁ ବି କହୁଛନ୍ତି ତୁମକୁ ଏଠି ରଖେଇବୁନି, ହାଣିବୁ, ବାଡ଼େଇବୁ, ମାରିବୁ, ପୋଡ଼ିଦେବୁ ଘର ଦ୍ୱାର।
ଢେଙ୍କାନାଳରେ ଥିବା ଭାରତୀୟ ଜନସଞ୍ଚାର ସଂସ୍ଥାନ ବା ଆଇଆଇଏମ୍ସିର ପାଠ୍ୟକ୍ରମରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା। 1 ଜାନୁଆରୀ 2026ରୁ ଏଠାରେ ପାଠ ପଢ଼ିବାକୁ ଇଚ୍ଛୁକଙ୍କ ପାଇଁ ଅନଲାଇନ୍ ଆବେଦନ ପତ୍ର ୱେବସାଇଟ୍ରେ ଗ୍ରହଣ କରାଯାଉଛି ବୋଲି ଆଞ୍ଚଳିକ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
मीडिया में, पत्रकारिता में, जनसंचार में PhD कर सकते हैं। तो ये कार्यक्रम कल शुरू हुआ है और इस महीने भर पूरा एडमिशन के लिए रजिस्ट्रेशन का काम चलेगा और उसके बाद जो पार्ट टाइम करना चाहते हैं उनके लिए एक टेस्ट होगा और टेस्ट के बाद सभी विद्यार्थियों का एडमिशन हो जाएगा जब।
तो फिर हमारे यहाँ कोर्स वर्क वगैरह शुरू।
ପିଏଚ୍ଡି ପାଠ୍ୟକ୍ରମ ପାଇଁ ଥିବା 25ଟି ସିଟ୍ ମଧ୍ୟରୁ 21ଟି ଫୁଲ୍ ଟାଇମ୍ ଏବଂ 4ଟି ପାର୍ଟ ଟାଇମ୍ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏକ ସ୍ୱତନ୍ତ୍ର ୟୁଜିସି ୟୁନିଟ୍ ଟେଷ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ଆବେଦନକାରୀଙ୍କୁ ହିଁ ପଢ଼ିବାର ସୁଯୋଗ ମିଳିବ ବୋଲି ଜଣାପଡ଼ିଛି।
जो इम्पोर्टेंट बात है कि उसके लिए जिन लोगों को भी दिलचस्पी है पीएचडी करने में, मीडिया में, जनसंचार में, पत्रकारिता में, उन सब लोगों को आईएमसी में दाखिले के लिए जो न्यूनतम योग्यता है कि आप यूजीसी नेट क्वालिफाइड हो। अगर जेआरएफ है तो बहुत ही अच्छा, आपको फेलोशिप भी मिलेगी, और अगर आप यूजीसी नेट क्वालिफाइड हैं तो आप एडमिशन के लिए एलिजिबल हैं।
ଦକ୍ଷିଣ ବନଖଣ୍ଡ ଥୁଆମୂଲ ରାମପୁର ପୂର୍ବତନ ଫରେଷ୍ଟର ଜୟକୁମାର ଜୁଆଡ଼ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଗିରଫ। 2024-25 ବର୍ଷ ମଧ୍ୟରେ କାମ୍ପା ଏବଂ ସିଏସିପିଏ ଯୋଜନା ଫାଣ୍ଡିରେ ଆତ୍ମସାତ ଅଭିଯୋଗ। ପ୍ରାୟ 5 କୋଟି ଟଙ୍କାର ସରକାରୀ ଅର୍ଥର ଆତ୍ମସାତ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଦକ୍ଷିଣ ବନଖଣ୍ଡ ଥୁଆମୂଳ ରେଞ୍ଜର ପୋଖରୀଗୁଡ଼ା ନଣ୍ଡା ପାହାଡ଼ରେ 50 ହେକ୍ଟର, ଉପର ଝାପିରେ 50 ହେକ୍ଟର ଏବଂ କୁମଜୋରେ 30 ହେକ୍ଟର ଜମିରେ ବୃକ୍ଷରୋପଣ ନାଁରେ ଅର୍ଥ ହେରଫେର ଅଭିଯୋଗ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। କୋରାପୁଟ ଜିଲ୍ଲା ପାଳୁଛି ପୁଷପୁନେଇ। ଧାନ ଅମଳ ସରିବା ପରେ ଆଦିବାସୀ ଅଞ୍ଚଳରେ ଚାଲିଛି ନାଚ ଗୀତର ଆସର। ଲୁଚିବାକୁ ବସିଥିବା ଏହି କଳାକୁ ବଞ୍ଚାଇବା ପ୍ରୟାସରେ ମଞ୍ଚ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ କଳାକାର। ବିଭିନ୍ନ ବେଶ ହୋଇ ରାସ୍ତା ଉପରେ ପ୍ରଦର୍ଶନ କରିଛନ୍ତି କଳା।
ମୁଁ ଆଜି ମହାଲକ୍ଷ୍ମୀ ବେଶ ଧାରଣ କରିଛି। ଆଜିର ଆମର ପୁଷ୍ପୁନିର ଫାର୍ଷ୍ଟ ଡେ, ତ ଆମର କାର୍ନିଭାଲ ଚାଲିଛି ବର୍ତ୍ତମାନ। ବହୁତ ଜଣ ବହୁତ ଗୁଡ଼ିଏ ବେଶ ଧାରଣ କରିଛନ୍ତି। ତ ମୁଁ ମହାଲକ୍ଷ୍ମୀ ହେଇଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ ଏଇଠି।
ପେଶାରେ କିଏ ପ୍ରଶାସନିକ ଅଧିକାରୀ ତ ଆଉ କିଏ ଓକିଲ, ଆଉ କିଏ ଶିକ୍ଷକ ତ ଆଉ କିଏ ବ୍ୟବସାୟୀ। ଛୋଟରୁ ବଡ଼ ଏବଂ ଝିଅଙ୍କଠାରୁ ପୁଅ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୁଁ ଏବେ ରାଣୀ ହେଇଛି ପୁଷ୍ପୁନିର, ସମସ୍ତଙ୍କୁ ଜୁହାର। ମତେ ବହୁତ ଭଲ ଲାଗେ ପୁଷ୍ପୁନି, ମତେ ଏବେ ଏମିତି ବେଶ ପଡ଼ିବାକୁ। ତ ସବୁକୁ ନମସ୍କାର।
ଶିକ୍ଷକ ବଦଳି ପ୍ରତ୍ୟାହାର ଦାବି ସ୍କୁଲରେ ଚାବି ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଚମ୍ପୁଆ ବ୍ଲକ ରଜିଆସ୍ଥିତ ଅସନବାହାଳି ସରକାରୀ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏ ଘଟଣା।
ଆଜ୍ଞା, ଅସନବାଡ଼ି ସ୍କୁଲରେ ଆମର ପରମେଶ୍ୱର ମହାନ୍ତ ଭଲ ଶିକ୍ଷକ ଥିଲେ। ତାକୁ କାହିଁକି ବିନା ଅଗୋଚରରେ ଟ୍ରାନ୍ସଫର୍ କରାଯାଉଛି, ସେଇଟା ଆମେ ନିହାତି ଜାଣିବା ଦରକାର। ଯଦି ସେଇ ସାର୍ ଏଇ ସ୍କୁଲରେ ରହିବେ ତାହେଲେ ସ୍କୁଲ ଖୋଲିବ, ନହେଲେ ବନ୍ଦ ରହିବ।
ଚମ୍ପୁଆ ବ୍ଲକ ଅନ୍ତର୍ଗତ ଅସନବାହାଳି ବିଦ୍ୟାଳୟର ସହକାରୀ ଶିକ୍ଷକ ପରମେଶ୍ୱର ମହାନ୍ତଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହାକୁ ଛାତ୍ରଛାତ୍ରୀ ଅଭିଭାବକମାନେ ଘୋର ବିରୋଧ କରିଛନ୍ତି। ବଡ଼ଦିନ ଛୁଟି ଥିବା ବେଳେ ତରବରିଆ ଭାବେ ଶିକ୍ଷକଙ୍କ ବଦଳି କରାଯାଇଥିବା ହୋଇଛି ଅଭିଯୋଗ।
ଜଣେ ସାର୍ ଥିଲେ, ସେ ସାର୍ ବହୁତ ଭଲ ପଢ଼ଉଥିଲେ। ତାଙ୍କୁ ଅଲଗା ଅଲଗା ସ୍କୁଲକୁ କ'ଣ ପାଇଁ ସେମାନେ ଟ୍ରାନ୍ସଫର୍ କରିଦେଲେ? ସେଇଥିପାଇଁ ଆମେ ସବୁ ମିଶିକି ଚାବି ଲଗେଇଛୁ। ଆମ ପରମେଶ୍ୱର ସାର୍ ସେମାନେ ବହୁତ ଭଲ ପଢ଼ଉଥିଲେ, ସେଥିପାଇଁ ତାଙ୍କୁ ଅଲଗା ସ୍କୁଲକୁ ଟ୍ରାନ୍ସଫର୍ କରିଦେଇଥିଲେ, ସେଥିପାଇଁ ଆମେ ଏ ସ୍କୁଲରେ ଚାବି ମାରି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ନୀଳାଞ୍ଚଳ ବଜାର ନିକଟରେ ଲୁହା ରଡ୍ ସହିତ ମୂଲ୍ୟବାନ ସାମଗ୍ରୀ ଚୋରି ଅଭିଯୋଗ। ଏହା ସହିତ ରଡ୍ ନେଇ ଯାଉଥିବା ଏକ ଡଙ୍ଗା ମଧ୍ୟ ବୁଡ଼ିଯାଇଛି। ଭୂତମୁଣ୍ଡାଇରେ ମହାନଦୀ ଉପରେ ନୂଆ ସେତୁ କାମ ପାଇଁ ଆସିଥିବା ରଡ୍କୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଗୋଟିଏ ଡଙ୍ଗା ବୁଡ଼ିଥିବା ବେଳେ ଅନ୍ୟ ଏକ ଡଙ୍ଗାରେ ଚୋରି ସାମଗ୍ରୀ ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ।
कुछ लोगों ने हमने आके यहाँ इन्वेस्टिगेशन करने की कोशिश की तो उस टाइम में यहाँ करीब 10-12 लोग और एक बोट उस माल को शिफ्ट करने की कोशिश कर रहा था। कुछ माल उनकी बोट में लोड भी था, तो उन्होंने हमको जब आते हुए देखा तो उस बोट को लेके वो फरार हो गए। हमने करीब 2-3 किलोमीटर तक उनका पीछा भी किया, बट वो उनकी बोट की स्पीड अधिक होने की वजह से वो हमारे हाथ नहीं आए, वो लोग निकल गए माल को लेकर। मौके पर मौजूद जो माल मिला उसमें से करीब 1.5 से 2 टन माल रिकवर कर लिया गया है और अंदाजन 2 से 3 टन माल अभी मिसिंग है। लगभग 4 से 5 टन माल हमारा चोरी हुआ है।
ଗତକାଲି ବରୀ ବ୍ଲକ ସମ୍ମିଳନୀ କକ୍ଷରେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମୀକ୍ଷା ବୈଠକ। ବରୀ ଅଞ୍ଚଳର ଉନ୍ନତି କିଭଳି ସମ୍ଭବ ହୋଇପାରିବ ସେ କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ଦେଲେ ଆହ୍ୱାନ। ନିଜ ଭିତରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି।
ଡେଭଲପମେଣ୍ଟ କାମକୁ ଆଗକୁ ନେବା ପାଇଁ ଆଜିର ଏ ପ୍ରୟାସ ଆରମ୍ଭ ହୋଇଛି ନୂତନ ବର୍ଷରେ।
ତ ନିଶ୍ଚିତ ଭାବରେ ଆଜି ସମସ୍ତ PRA member, ବ୍ଲକର ସମସ୍ତ ଷ୍ଟାଫ୍, ତ ଆମ ବରୀର ତହସିଲଦାର ମ୍ୟାଡ଼ାମ୍, ବିଓ ମହୋଦୟା ସମସ୍ତେ ଉପସ୍ଥିତ ଥିଲେ। ଜନସାଧାରଣଙ୍କର ସମସ୍ୟାକୁ ଆମେ କେମିତି ସଠିକ୍ ଭାବରେ ତାକୁ ଆଗେଇ ନେବା, ଯେଉଁ ସମସ୍ୟା ଅଛି ତାକୁ ଧୀରେ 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 ସମସ୍ୟାକୁ ଶେଷ କରିବା, ତା ପ୍ରୟାସ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ଆଜି ଯେଉଁ ପ୍ରୟାସ ଆମେ ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ।
ଲୋକପ୍ରତିନିଧିମାନେ ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି କାମ କଲେ ବରୀ ମାଟିର ସମ୍ମାନ ରହିବ ବୋଲି କହିଛନ୍ତି ବିଧାୟକ। ସମୀକ୍ଷା ବୈଠକରେ ତହସିଲଦାର ଦୀପ୍ତିମୟୀ ବେହେରା, ବରୀ ବିଡିଓ ଅସିତ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ବ୍ଲକରେ ଗୋଟେ ଡେଭଲପମେଣ୍ଟାଲ ମିଟିଂ ରହିଥିଲା, ଯେଉଁଥିରେ କି ଆମର ମାନ୍ୟବର ବିଧାୟକ ଅଧ୍ୟକ୍ଷତା କରିଥିଲେ। ସବୁ ଡେଭଲପମେଣ୍ଟାଲ ଲାଇନ୍ ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କରିଥିଲେ ଆଉ ନୂଆ ବର୍ଷରେ କେମିତି ଭଲ ଭାବରେ କାମ କରି, ମାନେ ବରୀର ଅଧିକ ଡେଭଲପମେଣ୍ଟ କାମ କରିହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ଆଜି ବି ସାରା ରାଜ୍ୟରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଞ୍ଚଳରେ ସକାଳ 6:30 ସୁଦ୍ଧା ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ ହୋଇଛି। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଜାନୁଆରୀ 10 ତାରିଖରୁ ଏହି ଗ୍ରୀନ୍ ଷ୍ଟିକର ମିଳିବ। ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଯେଉଁମାନଙ୍କ ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ଥିବ, ସେମାନଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓରୁ ଏହି ସବୁଜ ରଙ୍ଗର ଷ୍ଟିକର ମିଳିବ।
ଏଇ ଗ୍ରୀନ୍ ଷ୍ଟିକରଟି 10 ତାରିଖ ଠାରୁ ଯେଉଁମାନେ ଯେଉଁ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଇବେ, ସେମାନେ ସେଇଠାରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନ ଚାହିଁଲେ ନେଇପାରିବେ ନାହିଁ। ଏବଂ 10 ତାରିଖ ପୂର୍ବରୁ ଯେଉଁମାନେ ଯାଞ୍ଚ କରେଇ ସାରିଛନ୍ତି, ସେମାନେ ତାଙ୍କର ଯେଉଁ ଯାଞ୍ଚ କେନ୍ଦ୍ରରେ କରିଛନ୍ତି, ସେଇ ଯାଞ୍ଚ କେନ୍ଦ୍ରଟି ଯେଉଁ ଆରଟିଓଙ୍କ ଅଣ୍ଡର ଅଛି, ସେଇ ଆରଟିଓଙ୍କ ଠାରୁ ଯାଇକି ନେବେ।
ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଦେବାଭିଷେକ ନୀତି। ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଗୋଟିଏ ଦିନରେ ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଗତକାଲି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗାମୀ ବୋଲେରୋ ସ୍କୁଟିକୁ ଧକ୍କା ଦେବାରୁ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ବଡ଼ଦାଣ୍ଡରେ ରାସ୍ତାରୋକ କରିଥିଲେ ଲୋକେ। ଦୁର୍ଘଟଣାରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ନିହାତି ଭାବରେ ତାଙ୍କ ପରିବାରରୁ ଯାହା ଭରଣ ପୋଷଣ, ଯାହା କ୍ଷତିପୂରଣ, ଗୋଟେ ଛୋଟ ପିଲା, 5 ବର୍ଷର ପିଲା, ସ୍କୁଲ ଯାଉଥିଲା ପିଲାଟା, ତାଙ୍କୁ ଉଚିତ ନ୍ୟାୟ ମିଳୁ, ଉଚିତ ତାଙ୍କ ଭରଣ ପୋଷଣ ଦିଆଯାଉ। ଏଇଟା ପୁରୀବାସୀ ହିସାବରେ ଗୋଟେ ସାଧାରଣ ପ୍ରଶ୍ନ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ, ଆକୁ ତୁରନ୍ତ ଆକୁ ଏଇ ଯେଉଁ ଦୋଷୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ପିଲାକୁ ଉଚିତ ନ୍ୟାୟ ମିଳୁ।
ନିଆରା ଢଙ୍ଗରେ ନୂଆବର୍ଷ ପାଳନ କରିଛନ୍ତି। ବିଶ୍ୱଶାନ୍ତି ମହାଯଜ୍ଞ ସହିତ କୀର୍ତ୍ତନ, ସତ୍ସଙ୍ଗ ଏବଂ ସାମୂହିକ ପ୍ରାର୍ଥନା କରି ନୂଆବର୍ଷ ପାଳନ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ପୀଠ ନେମାଳ ପଦ୍ମବନରୁ ଆଜ୍ଞାମାଳ ସହିତ ବାଲୁକେଶ୍ୱର ପୀଠରୁ ଏକ ସୁସଜ୍ଜିତ ବିମାନ କଟକ ଜୋବ୍ରାସ୍ଥିତ ମାଳିକା ପ୍ରସିଦ୍ଧ ତତ୍ତ୍ୱବଟକୁ ଯାତ୍ରା କରିଥିଲା।
ଗୁରୁ ଅରକ୍ଷିତ ଓଝାଙ୍କ ତତ୍ତ୍ୱାବଧାନରେ, ଭକ୍ତ ତପନ କୁମାରଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ଯଜ୍ଞ ପରିଚାଳିତ ପ୍ରତିବର୍ଷ ଭଳି ହୁଏ। ହିନ୍ଦୁ ସନାତନ ଧର୍ମର ରକ୍ଷା କରିବା ପାଇଁ ଏ ଯଜ୍ଞକୁ ଆଜି ଦୀର୍ଘ 24 ବର୍ଷ ହେଲାଣି ଚାଲି ଆସୁଅଛି।
ସେବାକୁ କରିଛନ୍ତି ନିଶା, ଅସହାୟ ଲୋକଙ୍କୁ କରୁଛନ୍ତି ସାହାଯ୍ୟ। ଆଠଗଡ଼ ଅଞ୍ଚଳର ଟିମ୍ ଅଲୱେଜ୍ ହେଲ୍ପ ଅଦର ନାଁରେ ଏକ ସଂଗଠନ ଅନେକ ଅସହାୟ ଲୋକଙ୍କୁ କରୁଛି ସାହାଯ୍ୟ। ସହାୟତାରୁ ନେଇ ସାଂସ୍କୃତିକ କ୍ରୀଡ଼ା ଭଳି ଅନେକ ଅନୁଷ୍ଠାନକୁ ସାହାଯ୍ୟ କରିଛନ୍ତି। ନରସିଂହପୁରରେ ସୁଭଦ୍ରା କାଫେ ଉଦ୍ଘାଟନ। ବହୁ ବର୍ଷ ପରେ ନରସିଂହପୁର ବ୍ଲକ ପରିସରରେ ଏହି ସୁଭଦ୍ରା କାଫେ ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମଣ୍ଡଳ ଉନ୍ନୟନ ଅଧିକାରୀ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରି ନବବର୍ଷର ଶୁଭାରମ୍ଭ କଲେ ସମାଜସେବୀ। ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାନବ ସେବା ଫାଉଣ୍ଡେସନ ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ କରି ନିଆରା ଢଙ୍ଗରେ ନବବର୍ଷ ପାଳନ କରାଯାଇଛି।
ଯେତିକି ମେଡ଼ିକାଲ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ସବୁ ୱାର୍ଡ଼ରେ ଆଜି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ସବୁ ରୋଗୀମାନଙ୍କ ସହିତ ଯୋଗାଯୋଗ କଲେ, କିଏ ଭଲ ଅଛି, କିଏ ଖରାପ ଅଛି, କିଏ ସେବା ପାଇପାରୁନି ମେଡ଼ିକାଲ ସେବା, ସେକୁ ଦୁଃଖ ସୁଖରେ ବୁଝିଲୁ। ଯାହା ଅସୁବିଧା ଥିଲା ଆମେ CDM ସାର୍ଙ୍କ ସହିତ ପରାମର୍ଶ ନେଲୁ। ସେମାନେ ବି କହିଲେ ଯାହା ତ୍ରୁଟି ଅଛି ଆପଣମାନେ ପରିଲକ୍ଷିତ କଲେ ଆମେ ସୁଧାରି ଦେବୁ।
ସଡ଼କ ସୁରକ୍ଷା ପାଇଁ ପାଳିତ ହେଉଛି ସଡ଼କ ସୁରକ୍ଷା ମାସ। ଯାଜପୁର ସଦର ମହକୁମାରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ନିଆରା ଢଙ୍ଗରେ ଏହା ପାଳିତ ହୋଇଯାଇଛି। ଯମରାଜ ବେଶରେ ଆସିଥିବା ବ୍ୟକ୍ତି ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ମାନି ଗାଡ଼ି ଚଳାଇବାକୁ ସଚେତନ କରାଇଥିଲେ।
କଲେକ୍ଟରଙ୍କ ତରଫରୁ ଆରମ୍ଭ କରାଯାଇଥିଲା। ଇନାଗୁରେସନ କଲେକ୍ଟର କରିଥିଲେ। ସେ ଇନାଗୁରେସନରେ ଆମର RTO sir ଆଉ IIC Jajpur town ଆଉ ଅନ୍ୟ ମିଡ଼ିଆ ବନ୍ଧୁମାନେ ଆଉ ବୁଦ୍ଧିଜୀବୀମାନେ ସମସ୍ତେ ଥିଲେ। ସେଥିରେ ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆମେ ଏହି ଉଦ୍ଦେଶ୍ୟରେ ଏକ ରାଲି ମଧ୍ୟ ଏଠାରେ ଅନୁଷ୍ଠିତ କରିଥିଲୁ, ଯେଉଁଥିରେ ଆମେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତାକୁ ଜନସାଧାରଣମାନଙ୍କରେ ପହଞ୍ଚେଇଲୁ।
ଭିଜିଲାନ୍ସ ଜାଲରେ ପୁଣି ଜଣେ ଫରେଷ୍ଟର। କଳାହାଣ୍ଡି ଲାଞ୍ଜିଗଡ଼ ମୂଷାନାଳ ଫରେଷ୍ଟ ସେକ୍ସନରେ ହାତୀ ନିରୀକ୍ଷଣ ଦାୟିତ୍ୱରେ ଥିବା ଫରେଷ୍ଟର ଜୟକୁମାର ଜୁଆଡ଼ଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚାରା ରୋପଣ ଦୁର୍ନୀତି ଅଭିଯୋଗରେ କଳାହାଣ୍ଡି ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ପକ୍ଷରୁ ବୋଡେନ ରେଞ୍ଜ ଅଧୀନସ୍ଥ ସରଧାପୁର ଗାଁରେ ଚଢ଼ାଉ। ବାପ ପୁଅ କରୁଥିଲେ ବାଘ ଛାଲ କାରବାର। ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇଟି କଲରାପତ୍ରିଆ ବାଘ ଛାଲ ସହିତ ଦୁଇଟି ସମ୍ବର ସିଂହ ଜବତ କରିଛି ବନ ବିଭାଗ।
ଆମ ଟିମ୍ ସେଇଠିକି ଯାଇକି ଲେପର୍ଡ ସ୍କିନ୍ ସିଜ୍ କରିଥିଲେ ଆଉ 2 ଜଣଙ୍କୁ ସେଇଠି ଆରେଷ୍ଟ କରାଯାଇଛି। ଟୋଟାଲ 6 ଜଣ ଗିରଫ ହେଇଛନ୍ତି। 2ଟା ଲେପର୍ଡ ସ୍କିନ୍ ସିଜ୍ କରାଯାଇଛି ଆଉ 2ଟା ସାମ୍ବର ସିଂହ ଜବତ କରାଯାଇଛି। ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ ଯିଏମାନେ ବି ସମ୍ପୃକ୍ତି ଥିବେ ତାଙ୍କୁ ନିଶ୍ଚୟ ଆମେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ ନେବା।
ଶେଷ ପର୍ଯ୍ୟାୟରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ନବମ ଦିବସରେ ମହାରାଜ କଂସଙ୍କର ଆୟୋଜିତ ଛଳନାର ଯାତ୍ରା ଧନୁଯାତ୍ରା ଦେଖିବା ପାଇଁ ମନ୍ତ୍ରୀ ଅକ୍ରୁରଙ୍କ ସହିତ ବାହାରି ପଡ଼ିଛନ୍ତି କୃଷ୍ଣ ଆଉ ବଳରାମ। ଯିବା ବାଟରେ ରାଧାଙ୍କ ସମେତ ଗୋପୀ ଏବଂ ଗୋପାଳ ବାଳକମାନେ କୃଷ୍ଣଙ୍କର ବାଟ ଅଟକାଉଛନ୍ତି। ରାଧା ମୂର୍ଚ୍ଛିତ ହୋଇ ପଡୁଥିବା ବେଳେ ଗୋପାଙ୍ଗନାଙ୍କ କ୍ରନ୍ଦନରେ ଗୋପଦାଣ୍ଡ ଫାଟି ପଡୁଛି।
ଆମେ କଳାହାଣ୍ଡିର ଗୋଟେ ଲୋକନୃତ୍ୟ ସମ୍ବଲପୁରୀକୁ ଆମେ ଏଠି ରିପ୍ରେଜେଣ୍ଟ କରୁଛୁ, ତ ଆମକୁ ବହୁତ ଧନ୍ୟ ମନେ କରୁଛୁ କି ଆମେ ଏଠି ବରଗଡ଼ରେ ଆସିକି ଧନୁଯାତ୍ରାରେ ଏତେ ବଡ଼ ନୃତ୍ୟ ପରିବେଷଣ କରୁଛୁ। କିନ୍ତୁ ହଁ, ରାଜାଙ୍କୁ ଟିକେ ଡର ଲାଗେ, କିନ୍ତୁ ଚଳିବ, ଆମେ ମ୍ୟାନେଜ୍ କରିଦେବୁ, ଆଉ କ'ଣ ଅଛି।
ଛଳନାର ଯାତ୍ରା ଧନୁଯାତ୍ରା ଆୟୋଜନ କରି କୃଷ୍ଣ ବଳରାମଙ୍କୁ ପରାସ୍ତ କରିବା ପାଇଁ ଘୋର ତପବଳ ମାଧ୍ୟମରେ ରୁଦ୍ର ତ୍ରିଶୂଳ ପ୍ରାପ୍ତ କରିଛନ୍ତି ମହାରାଜ କଂସାସୁର। ଏପଟେ ଦରବାରରେ ପହଞ୍ଚି କୃଷ୍ଣ ବଳରାମଙ୍କୁ ନିଜ ସହ ମଥୁରା ନେଇ ଆସିଥିବା ଖବର ଦେଇଛନ୍ତି ମନ୍ତ୍ରୀ ଅକ୍ରୁର। ଏହି ଖବର ପାଇ ଖୁସିରେ କଂସ ନାଚ ଗୀତରେ ମସଗୁଲ ରହିଛନ୍ତି।
ଫାର୍ଷ୍ଟ ଟାଇମ୍ ଆମେ ମାନେ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମୁଁ ଆଇସି। ଆଗରୁ ଆଇଛନ୍ତି ଆମ ଟିମ୍, ହେଲେ କଂସ ମହାରାଜଙ୍କ ସାମ୍ନାରେ ନାଚିବାଟା ତ ବହୁତ ମାନେ ଆମ ଲାଗି ବହୁତ ଖୁସି ଆଉ ଲାଭଜନକ ହେଲା, କାହିଁକି ନା କଂସ ମହାରାଜଙ୍କ ସାମ୍ନାରେ ଡାନ୍ସ କରିବାଟା ଗୋଟେ, ମହାରାଜ ମାନେ ନିଜେ ବସିଥିବେ ସେ ପାଖରେ, ଆମ ପରଫର୍ମାନ୍ସଟା ଦେଖୁଥିବେ, ଆମକୁ ବହୁତ ଗର୍ବ ମାନେ ଅନୁଭବ।
ଜାନୁଆରୀ 4ରୁ 8 ତାରିଖ, ଜାନୁଆରୀ 17 ଏବଂ 18 ତାରିଖ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ସାତକୋଶିଆ ଗଣ୍ଡ। ଏ ସମୟରେ ଆଠମଲ୍ଲିକ ସାତକୋଶିଆ ମହାନଦୀ ଆଠଗଡ଼ ଡିଭିଜନ ଅନ୍ତର୍ଗତ ସାତକୋଶିଆ ଗଣ୍ଡ ଅଞ୍ଚଳ ପର୍ଯ୍ୟଟକଙ୍କ ଲାଗି ସମ୍ପୂର୍ଣ୍ଣ ନିଷେଧ ରହିବ। ଜାନୁଆରୀ 4ରୁ 8 ଯାଏଁ ସାତକୋଶିଆରେ ହେବ କୁମ୍ଭୀର ଗଣନା। ସେହିପରି ଜାନୁଆରୀ 17 ଏବଂ 18 ତାରିଖ ସାତକୋଶିଆରେ ପକ୍ଷୀ ଗଣନା ହେବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ ଗଦାଧର ପାତ୍ର।